ମୁଣ୍ଡିଆ ମାରି ଦେଇକି ଆସ।
Hello friends, good morning. Welcome to my channel.
Hello friends, good morning and welcome back to my channel. ଯେମିତିକି ଆପଣମାନେ ଦେଖିଲେ, ଆମର ଏବେ ଡେଲିର ଭିଡ଼ିଓ ମୋ ପ୍ରିସିର ପ୍ରେୟରରୁ ହିଁ ଷ୍ଟାର୍ଟ ହେଉଛି। ୟସ୍, ପ୍ରିସି ସ୍କୁଲ ଯିବା ପାଇଁକି ରେଡ଼ି ହେଇଯାଇଛି। ଆଉ ଆଜି ଆକ୍ଚୁଆଲି ବାହାରେ ବହୁତ ହି ଥଣ୍ଡା ଅଛି। ଆଜିର ଟେମ୍ପରେଚର୍ ଅଛି -14 ଡିଗ୍ରୀ, ମାନେ ଏଇ ସିଜନ୍ର ଫାର୍ଷ୍ଟ ଟାଇମ୍ ପାଇଁକି ଏତେ ଲୋ ଯାଇଛି ଆଣ୍ଡ ଫିଲ୍ସ ଲାଇକ୍ -19 ଅଛି, ତ ବହୁତ ହି ଥଣ୍ଡା ଅଛି। ଓକେ, ଆଜି ଏବେ ଯାଏଁ ତ ସ୍ନୋ ନାହିଁ, ସ୍କାଇ ବି ଅଲମୋଷ୍ଟ କ୍ଲିଅର୍ ଅଛି। What is this? ଚାଲ, ଜଲ୍ଦି ଜଲ୍ଦି ଖାଅ। ପ୍ରିସିକୁ ଏବେ ଯିବା ସ୍କୁଲରେ ଡ୍ରପ୍ କରିଦେଇକି ଆସିବା।
You cannot drop me in the school.
What?
You cannot drop me in the school.
I'll drop you in school.
No.
Another hand.
Mama.
Hello. ଦେଖାଅ। ହ୍ୟାଣ୍ଡ ବି ପୁଶ୍ କର।
ମୁଁ କରିଲି ସେଇଟା।
ଅଛି, ଫିଙ୍ଗର ଅଛି ଏଠି?
ହୁଁ।
ଓକେ। ଆଚ୍ଛା, ନିଅ, ୱାଟର ଟିକେ ପିଇଦିଅ। Say bye bye to everyone.
Bye bye, good night.
ବାହାରର ୱେଦର ଦେଖିପାରୁଥିବେ ପୁରା। ଆଜି ଟିକେ କ୍ଲିଅର ସ୍କାଇ ଅଛି, କିନ୍ତୁ ଆଜି ବହୁତ ହି ଥଣ୍ଡା ଅଛି। ଆଜି ସକାଳେ ମୁଁ ଆକ୍ଚୁଆଲି ବନେଇ ଦେଇଥିଲି ଟିକେ ତରକାରୀ ବନିଛି ମିଲ୍ ମେକର୍, ଆଉ ଏବେ ମୁଁ ଟିକେ ବନଉଛି ଏଇଟା। ଏଇଟା ହେଉଛି ଜୋଆର ମିଲେଟ୍। ଦେଖାଉଛି ମୁଁ। ଦେଖିପାରୁଥିବେ, ଏଇଟା ହେଉଛି ଜୋଆର, ପୁରା ପର୍ଲ ମିଲେଟ୍ ବି କୁହନ୍ତି ୟାକୁ। ପୁରା ପର୍ଲ ଭଳିଆ ହେଇଛି, ପୁରା ପର୍ଲ ଭଳିଆ ଛୋଟ ଛୋଟ। ତ ୟାକୁ ମୁଁ ବନେଇବି। ନର୍ମାଲି ଭାତ ବଦଳରେ ୟାକୁ ଖାଇବାର ଅଛି, କାହିଁକିନା ଆମର ଉଷୁନା ଚାଉଳ ଏମିତି ବି ସରିଯାଇଛି। ଆଉ ମୁଁ ଅରୁଆ ବହୁତ ହି ରେୟାରଲି ପ୍ରିଫର୍ କରେ, ଯେଉଁଟାକି ଓନ୍ଲି ବିରିୟାନୀ ପାଇଁକି ମୁଁ ଖାଇବା ପସନ୍ଦ କରେ, ନହେଲେ ମୁଁ ଅରୁଆ ବେଶୀ ବନାଏନି, କାହିଁକିନା ଅରୁଆ ମୋ ଦେହରେ ଯାଏ ହିଁ ନାହିଁ। ଓକେ, ତ ସେଥିପାଇଁକି ଆଜି ମୁଁ ଟିକେ ବନେଇବି ମିଲେଟ୍। ୟା ପାଇଁକି ମୁଁ ଟିକେ ପାଣି ଗରମ କରିଛି। ଗରମ ପାଣିରେ ୟାକୁ ପକେଇବି। ଆକ୍ଚୁଆଲି ୟାକୁ ସିଟି ଦେବା କଥା, ମାନେ କୁକରରେ ବସେଇବା କଥା, ତାକି ଭଲସେ ସିଝିବ, ବଟ୍ ମୁଁ ତାକୁ ସେମିତି ହିଁ ପାଣିରେ ବଏଲ୍ କରିବି। ଏଇଠି ଦେଖିପାରୁଥିବେ, ଆମର ମିଲେଟ୍ ଫୁଟିବ, ସିଝିବ, ସେ ଟାଇମ୍ ଲାଗିବ, ତ ସେଇଥିପାଇଁ ତାକୁ ଆମେ ଏଥିରେ ବସେଇଦେବା। ତାପରେ ଏଥିରେ ମୁଁ ଟିକେ ପକାଇ ଦେଉଛି ଲୁଣ। ୟାର ଟେଷ୍ଟ କିଛି ସେମିତି ଖାସ୍ ଭଲ ଲାଗେନି, ଟିକେ ଡ୍ରାଏ ଡ୍ରାଏ ଲାଗେ, ବଟ୍ ରାଇସ୍ ବଦଳରେ ଏଇଟା ଖାଇବା ପାଇଁ କି ବେଷ୍ଟ, ଯେଉଁଟାକି ଦେହ ପାଇଁ ବି ଭଲ। ତ ଏଇଠି ଦେଖିପାରୁଥିବେ, ଆମର ମିଲେଟ୍ ଯେଉଁଟା ଜୁଆର ମୁଁ ବଏଲ୍ କରିଦେଇଥିଲି, ସେ ପୁରା ବଏଲ୍ ହେଇଯାଇଛି ବଢ଼ିଆ ସେ।
ଅଧା ମୁଁ ଖାଇବା ପାଇଁକି ବାହାର କରିନେଇଛି ଆଉ ବାକି ଅଧାକୁ ମୁଁ ଟିଫିନରେ ରଖିଦେଉଛି କାଲି ପାଇଁ। ଆଉ ତା ସହିତ ଟିକେ ମିଲ୍ ମେକର୍ ତରକାରୀ। ମିଲେଟ୍ସ ବହୁତ ହି ଡ୍ରାଏ ଥାଏ, ତାକୁ ବିନା କିଛି ଗ୍ରେଭିରେ ଖାଇ ହେବନି କେବେ ବି, ବହୁତ ଡ୍ରାଏ ଲାଗେ। ତ ସେଥିପାଇଁ କି ଟିକେ ମିଲ୍ ମେକର୍ ତରକାରୀ ମୁଁ ଟିକେ ଭଲ କ୍ୱାଣ୍ଟିଟିରେ ନେଇଯାଇଛି। ବାସ୍, ଏତିକି ଆମେ ଖାଇବା, ବହୁତ ହି ଟେଷ୍ଟି ଲାଗେ। ବହୁତ ବଢ଼ିଆ ଲାଗୁଛି। ମିଲେଟ୍ସ ଆକ୍ଚୁଆଲି ଫ୍ରେଶ୍ ଯେଉଁଟା ବନିଥିବ ସେଇଟା ହିଁ ଭଲ ଲାଗେ। ଯେଉଁଟା ମୁଁ ରଖିଛି କାଲି ପାଇଁକି ତ ବହୁତ ହି ଡ୍ରାଏ ଲାଗିବ। ତ କାଲି ଖାଇବା ପାଇଁ ତା ସାଙ୍ଗରେ ଗୋଟେ ଭଲ ଗ୍ରେଭି ବନେଇବାକୁ ପଡ଼ିବ, ନହେଲେ ଖାଇହେବନି। କିନ୍ତୁ ଭଲ ଲାଗୁଛି। ସୋ ଏବେ ଟାଇମ୍ ହେଇଛି 3:45 ଆରାଉଣ୍ଡ ହେଇଛି, 4ଟା ବାଜିନି, ବଟ୍ ଏବେ ପୁରା ଦିନ ଅଛି, ପ୍ରପର୍ ଦିନ ଅଛି ଆଉ ଖରା ବି ପଡ଼ୁଛି। ସୋ ଏଇଟା ଗୋଟେ ଭଲ ସାଇନ୍ ଯେ ଦିନ ଏବେ ଟିକେ ଲମ୍ବା ହେଲାଣି, ନହେଲେ ଏତେବେଳେ ତ ପୁରା ରାତି ଥାଏ। ବଟ୍ ଆଜି ଖରା ବି ଅଛି, ଆଜି ଦିନ ଯାକ ଆକ୍ଚୁଆଲି ଖରା ଅଛି, ଭଲ ପାଗ ଅଛି, ବଟ୍ ଥଣ୍ଡା ବହୁତ ଅଛି। ଟେମ୍ପରେଚର୍ ପୁରା ଚାଲିଛି -14, -14 ଚାଲିଛି। ସକାଳେ -14 ଥିଲା, ଏବେ ଟିକେ ବଢ଼ିଛି, ଯେମିତିକି -10 ଭଳିଆ ଅଛି ଏବେ, ବେଶୀ ବି ନୁହେଁ, -10 ଅଛି। କାଲି ତ ଆହୁରି କମ୍ ରହିବ। ଆଉ ଆଜି ସକାଳେ ଯେତେବେଳେ ପ୍ରିସିକୁ ସ୍କୁଲରେ ଛାଡ଼ିବାକୁ ଯାଇଥିଲି, ସେଇ ଟାଇମ୍ରେ ସମସ୍ତେ ଭିତରେ ଥିଲେ, ଆଜି କେହି ବି ଛୁଆ ବାହାରେ ନଥିଲେ, କାହିଁକିନା ଟେମ୍ପରେଚର୍ ବହୁତ କମ୍ ଥିଲା, ତ ଛୁଆମାନଙ୍କୁ ଭିତରେ ରଖିଥିଲେ। ସେଇଟା ବହୁତ ଭଲ ଜିନିଷ। ଏତିକି ତ ଆଟଲିଷ୍ଟ ଛୁଆମାନଙ୍କର ସେମାନେ ଖୟାଲ ରଖୁଛନ୍ତି। ଆଉ ସେପଟ ସାଇଡ଼୍ରେ ସନସେଟ୍ ହବା ଷ୍ଟାର୍ଟ ହେଇଯାଇଛି, ମାନେ ସନ୍ ତ ତଳକୁ ପଳେଇଛି, ବଟ୍ ଉପରୁ ଖରା ପଡ଼ୁଛି ଆଙ୍ଗେଲରେ। ସୋ ସେପଟ ଆଙ୍ଗେଲଟାରେ ଭ୍ୟୁ ଭଲ ଆସୁଛି। ଆଉ ଆଜି ସ୍କାଇ ପୁରା କ୍ଲିୟର ଅଛି, ପୁରା କ୍ଲିୟର ସ୍କାଇ ଅଛି। ଏଇଠି ଦେଖିପାରୁଥିବେ କିଛିଟା ଅଛି ରୋଜ୍ ପ୍ଲାଣ୍ଟ। ଏଇ ରୋଜ୍ ପ୍ଲାଣ୍ଟ ମାନଙ୍କର କଣ୍ଡିସନ୍ ୱିଣ୍ଟରରେ ଆକ୍ଚୁଆଲି ଏମିତି ହେଇଯାଉଛି, ପୁରା ପତ୍ର କିଛିଟା ରହୁଛି, ନହେଲେ ଝଡ଼ି ଯାଉଛି। ଆଉ ଏଥିରେ ରୋଜ୍ କ୍ୱାଲିଟି ମାନେ ଏକ ନମ୍ବର ରୋଜ୍, ପୁରା ବଡ଼ ବଡ଼ ରୋଜ୍ ଆଉ ଭର୍ତ୍ତି ଭର୍ତ୍ତି ହେଇକି ବହୁତ ସାରା ଥାଏ, ଯେଉଁଟାକି ମୁଁ ସମରରେ ଏଠି ବହୁତ ସାରା ଭିଡ଼ିଓ କରିଥିଲି। ଓକେ, ଆଗରେ ପ୍ରିସିର ସ୍କୁଲ ବି ଆସିଗଲା। ମୁଁ ଆଜି ଆକ୍ଚୁଆଲି ଗୋଟେ ଅଲଗା ରୁଟ୍ରେ ଆସିଛି, ପଛ ବ୍ୟାକ୍ ସାଇଡ଼୍ରେ ତାଙ୍କର ବୁଲିକି ଯାଉଛି।
What is her name?
Puta, is it very cold today?
Yeah.
ଦେଖ, ସେ ସ୍ନୋ ଉପରେ ଚାଲିବ, ତାପରେ କହିବ ମୋ ସୁରେ ସ୍ନୋ ଲାଗିଗଲା। ଚାଲ। Prissy, you like to walk on the snow? ଆଜି ବହୁତ ଥଣ୍ଡା ଅଛି, ମୋ ହାତ ଫାତ ପୁରା କୋଲାପ୍ସ ହେଇଗଲାଣି କିନ୍ତୁ। Come, come. ଆଜି ସ୍ନୋ ବିଲକୁଲ ବି ହେଇନି, କାଲି ଯାହା ସ୍ନୋ ହେଇଥିଲା, କିନ୍ତୁ ଆଜି ଯେହେତୁ ସ୍କାଇ କ୍ଲିୟର ଅଛି, ସେଇଥିପାଇଁ ଟେମ୍ପରେଚର ବହୁତ କମ୍ ଅଛି actually. Come.
Car sound.
Hmm?
Car is sounding.
Yes, come, let's go. That car is sounding, what should I do?
Look, you car is sounding. This one car is sounding.
ମୁଁ ଏବେ ଟିକେ ବନଉଛି ବୁନ୍ଦି, ଯେଉଁଟା ଆମର ଜୁସି ବାଲା ବୁନ୍ଦି ବନାଏ ନା, ଶିରା ବାଲା ବୁନ୍ଦି, ସେଇ ବୁନ୍ଦି ବନେଇବି। ତ ସେଥିପାଇଁ ମୁଁ ନେଇଛି ବେସନ। ବେସନ ଯିବ ଏଥିରେ ଗୋଟେ କପ୍, ଏଇ କପ୍ରେ।
ଗୋଟେ କପ୍ ନେଇଛି ବେସନ। ତାପରେ ଏଇ କପ୍ରେ ହିଁ ମୁଁ ନେବି 3/4 ପାଣି। ତାପରେ ଆମେ ତାକୁ କରିଦେବା ଭଲସେ ମିକ୍ସ। ୟାକୁ ଟିକେ ଆମେ ଭଲସେ ମିକ୍ସ କରିବା, ଯେମିତି ଏଥିରେ ବିଲକୁଲ ବି ଲମ୍ପସ୍ ରହିବନି। ତ ମୁଁ ଅଳ୍ପ ଟିକେ ବନଉଛି, ଯଦି ଏଇଟା ମୋର ପରଫେକ୍ଟ ବନିଲା ତାହେଲେ ନେକ୍ସଟ ଆଉ ଗୋଟେ ବ୍ୟାଚ୍ ବନେଇବି। ତାପରେ ଏଥିରେ ମୁଁ ପକେଇବି ଗୋଟେ ପିଞ୍ଚର ଖାଇବା ସୋଡ଼ା, ଗୋଟେ ପିଞ୍ଚ ଖାଇବା ସୋଡ଼ା। ଆଉ ଟିକେ ପଡ଼ିବ ଏଥିରେ ଘିଅ, ଘିଅ ଜଷ୍ଟ ଅଳ୍ପ ଟିକେ ପଡ଼ିବ। ତାପରେ ଏଠି ଦେଖିପାରୁଥିବେ ମୁଁ ପ୍ୟାନ୍ ରଖିଛି, ସେଇଥିରେ ଆମେ ତେଲ ଗରମ କରିବା। ମୁଁ ଏଇଥିରେ ଛାଣିବି ବୁନ୍ଦି ପ୍ୟାନ୍ରେ, ଫ୍ରାଇଂ ପ୍ୟାନ୍ରେ। ଆଉ ବୁନ୍ଦି ଛାଣିବା ପାଇଁକି ମୁଁ ୟୁଜ୍ କରିବି ଏଇଟା ଚଟୁ। ଦେଖିପାରୁଥିବେ ଏଥିରେ ଛୋଟ ଛୋଟ ସବୁ କଣା ଅଛି, ଯେଉଁଥିରେ ଆମେ ପୁରୀ ଛାଣନ୍ତି ନର୍ମାଲ୍, ସେଇଥିରେ ହିଁ କରିବା। ବଟ୍ ମୋ ପାଖରେ ଏମିତି ଆକ୍ଚୁଆଲି ଗୋଟିଏ ଅଛି, ତ ଏଥିରେ ମୁଁ ୟାକୁ ତ ମୁଁ ୟୁଜ୍ କରିଦେବି ଛାଣିବା ପାଇଁକି, ଏମିତି କରିକି ତା ଉପରେ ସ୍ପୁନ୍ରେ ଢାଳିବି ତ ବୁନ୍ଦି ବନିବ। କିନ୍ତୁ ଯେତେବେଳେ ବୁନ୍ଦି ବନିଯିବ ତାକୁ ଛାଣିବାର ବି ଅଛି, ସେଇଟା କେଉଁଥିରେ ଛାଣିବି ସେଇଟା ହେଉଛି ମୋର ଟେନସନ୍।
I need my baby. I need baby.
It's okay, your hand are full. I can hold it.
Oh, I need my baby.
Hold your baby back. Oh, what is it doing?
Bus, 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 come, come, come.
The bus is here. Baby.
ଆଉ ଗୋଟେ ଲଟ୍ ମୁଁ ଏଠି ବନଉଛି ଟିକେ ରେଡ୍ ଫୁଡ଼୍ କଲର୍ ସାଥିରେ।
This is not a bus. Mom, can I see what are you making?
No.
What are you making?
I am making something.
Can I also?
No, Butu.
I cannot disturb you.
But there is oil. So I don't want you to be there. ହଉଛି ପିଙ୍କ ହିଁ ବନେଇଦେବା ଆଉ କ'ଣ। ରେଡ୍ କଲର୍ ଆକ୍ଚୁଆଲି ଆସିଲାନି, ଏଇଟା ହେଉଛି କେକ୍ର ଫୁଡ଼୍ କଲର୍ଟା, ଜେଲ୍ କଲର୍ଟା ଲେଖା ହେଇଛି ସେଥିରେ ରେଡ୍, ବଟ୍ ଆସୁଛି କଲର୍ ପିଙ୍କ। ମୁଁ ଏଠି ଟିକେ ଶିରା ରେଡ଼ି କରିନେଇଛି। ଶିରାରେ ଚିନି ପାଣି ଦେଇକି ସେଥିରେ ଟିକେ କେଉଡ଼ା ୱାଟର, ସାଫ୍ରନ୍ ଆଉ ଲେମନ୍ ଜୁସ୍ ପକେଇକି ଶିରା ରେଡ଼ି କରିଦେଇଛି। ଏବେ ଏଥିରେ ଆମେ ସବୁତକ ବୁନ୍ଦିକୁ ମିକ୍ସ କରିକି ଟିକେ ଫୁଟେଇଦେବା।
କଣ ବନଉଛ?
ବୁନ୍ଦି।
ୟମି। ମତେ ଦବ?
ୟେସ୍।
ରେଡ୍ କଲର ଅଛି, ୟେଲୋ କଲର ଅଛି, ଗ୍ରୀନ କଲର।
ଗ୍ରୀନ୍ ପକେଇବେ। ତ ଏବେ ଆମର ବୁନ୍ଦି ପୁରା ବନିକି ରେଡ଼ି ହେଇଯାଇଛି। ଏଥର ଆପଣମାନଙ୍କୁ ଦେଖେଇ ଦେଉଛି ବୁନ୍ଦି କେମିତି ବନିଛି। ଦେଖିପାରୁଥିବେ ବହୁତ ହି ବଢ଼ିଆ ବନିଛି, ପୁରା ଜୁସି ୟମ୍ମି ଦେଖାଯାଉଛି। ରେଡ଼୍ଟା ଖାଲି କଲର୍ ଆସିନି, ନହେଲେ ବୁନ୍ଦି ଆମର ପୁରା ପରଫେକ୍ଟ ବନିଛି। ଓକେ, ସୋ ବୁନ୍ଦିକୁ ଆମେ ବାହାର କରିନେବା ଏବେ ଜାର୍କୁ, କାହିଁକିନା ହିଟ୍ ଉପରେ ଅଧିକା ଟାଇମ୍ ରହିଲେ ସେ ହାର୍ଡ଼ ହେଇଯିବ। ସୋ ଏଇଠି ଫାଇନାଲି ରେଡ଼ି ହେଇଯାଇଛି ଆମର ବୁନ୍ଦି। ଦେଖିପାରୁଥିବେ ବହୁତ ହି ବଢ଼ିଆ ବନିଛି, ବଢ଼ିଆ ସ୍ମେଲ୍ ବି ଆସୁଛି, ମାନେ ବହୁତ ହି ଟେମ୍ପଟିଂ ବନିଛି। ପିଉ ତ ଆସିକି ମୋତେ କହିକି ଯାଇସାରିଲାଣି ତିନି ଥର ଯେ ଜଲ୍ଦି ବନାଅ, ଜଲ୍ଦି ବନାଅ, ମୁଁ ଖାଇବି ଖାଇବି ଖାଇବି। ସୋ ବୁନ୍ଦି ଫାଇନାଲି ରେଡ଼ି ହେଇଗଲା। ଆଉ ମୁଁ ଦେଖିପାରୁଥିବେ ଅଳ୍ପ କ୍ୱାଣ୍ଟିଟିର ବନେଇଛି, ଆଉ ବୁନ୍ଦି ସବୁ ମାନେ ପରଫେକ୍ଟ ସେପ୍ ଆସିନି, ଟିକେ ଚେପଟା ଫେପଟା ଏମିତି ହେଇଯାଇଛି, କାହିଁକିନା ମେ ବି ତେଲ ଟିକେ ଅଧିକା ଦରକାର ଥିଲା, ମୁଁ ଅଳ୍ପ ତେଲ ୟୁଜ୍ କରିଥିଲି ଏମିତି। ତ ଯାହା ବି ହଉ ବନିଛି ତ ବହୁତ ବଢ଼ିଆ, ହୋମମେଡ଼୍ ହିସାବରେ ତ ବହୁତ ଭଲ ବନିଛି। ଆଉ ମୋର ଫାର୍ଷ୍ଟ ଟାଇମ୍ ପାଇଁକି ବୁନ୍ଦି ବହୁତ ଭଲ ବନିଛି। ଆଗରୁ ବି ମୁଁ ବନେଇଛି, ବଟ୍ ସବୁବେଳେ ଏତେ ପରଫେକ୍ଟ ବନେଇନି, କିନ୍ତୁ ଆଜି ବହୁତ ଭଲ ବନିଛି।
ଆମେ ଯିବା, ଟିକେ ଟିକେ ବୁନ୍ଦି ଖାଇବା ଆଉ ଏନ୍ଜୟ କରିବା। ସୋ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ, ମୋ ରେସିପି ବି ଭଲ ଲାଗିଥିବ। ଆଉ ମୋ ରେସିପିରେ କ'ଣ କମି ଅଛି, ସେଇଟା ଆପଣମାନେ ମୋ ସହିତ ସେୟାର କରିପାରିବେ, କାହିଁକିନା ମୋ ବୁନ୍ଦି ଟିକେ ଫ୍ଲାଟ୍ ବନିଥିଲା, ସବୁ ନୁହଁ, କିଛିଟା ପୋର୍ସନ୍। ମେ ବି ମୋତେ ଲାଗୁଛି ତେଲ ଥଣ୍ଡା ଗୋଟେ ରାଉଣ୍ଡ ଥିଲା ତ ମୁଁ ପକାଇ ଦେଇଥିଲି, ତ ମେ ବି ସେଇଟା ପାଇଁ ମାନେ ଫ୍ଲାଟ୍ ବନୁଥିଲା। ବାକି ଠିକ୍ ଅଛି। ଓକେ, ସୋ ଭିଡ଼ିଓକୁ ଏଠି ଏଣ୍ଡ କରିବା। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।